ହରିଆ ସକାଳୁ ସକାଳୁ ଶୋଇକରି ଉଠିଥିଲା, ସେତେବେଳେ କିଏ ଜୋର ଜୋରରେ ତାର ଘରର କବାଟ ଠକ୍ ଠକ୍ କରିବାକୁ ଲାଗିଲା। ହରିଆ ତୁରନ୍ତ କବାଟ ଖୋଲିଦେଲା। ସାମ୍ନାରେ ହରିଆର ସାଙ୍ଗ ବଳିଆ ଛିଡ଼ା ହୋଇଥିଲା।
ଆରେ ହରିଆ ଭାଇ, ତମେ ଏବେ ଯାଏଁ ଶୋଇଛ? କାମକୁ ଯିବନି କି? ତମେ କିଛି ସମୟ ଏଇଠି ରୁହ ବଲିଆ, ମୁଁ ଏବେ ଆସୁଛି।
ହରିଆ ଘର ଭିତରକୁ ଚାଲିଯାଏ। ସେତେବେଳେ ତାର ସ୍ତ୍ରୀ ସୁଲେଖା ତାକୁ କହିବାକୁ ଲାଗେ, କ'ଣ ହେଲା, ସକାଳୁ ସକାଳୁ କୁଆଡ଼େ ଯିବାକୁ ଲାଗିଲଣି?
କହୁଛ ତ ଏମିତି ଯେମିତି ତମ ଜାଣିନ କିଛି। ଆରେ ଭାଇ, କାମକୁ ଯିବି।
ହଁ, ମୋତେ ଜଣାଅଛି ଯେ ତମେ ହେଉଛ ବସ୍ ଡ୍ରାଇଭର ଆଉ ବଳିଆ ବସ୍ର କଣ୍ଡକ୍ଟର, କିନ୍ତୁ ଏବେ କେବଳ ସକାଳ 7ଟା ବାଜିଛି।
ତମେ ତ ଜାଣିଛ ସୁଲେଖା, ଆଜିକାଲିର ସ୍କୁଲ ବାଲାମାନଙ୍କର କିଛି ଭରସା ନାହିଁ। କେବେ ସକାଳ 9 ବଜାରେ ଟାଇମ୍ ଦେଉଛନ୍ତି, କେବେ ସକାଳ 7ଟାର।
ଏତିକି କହି ହରିଆ ବଳିଆ ସହିତ ଯିବାକୁ ବାହାରି ପଡ଼ିଲା। ପ୍ରକୃତରେ ହରିଆ ପ୍ରତାପର ବସ୍ ଚଲାଉଥିଲା ଆଉ ବଳିଆ ତାର ବସ୍ର କଣ୍ଡକ୍ଟର ଥିଲା। ପ୍ରତାପର ଗୋଟିଏ ବହୁତ ବଡ଼ ଟ୍ରାଭେଲ ଏଜେନ୍ସି ଥିଲା। କିଛି ସମୟ ଭିତରେ ହରିଆ ପ୍ରତାପର ଘର ସାମ୍ନାରେ ଆସି ଛିଡ଼ା ହୋଇଥିବା ବସ୍ରେ ବସି କଣ୍ଡକ୍ଟରକୁ କହିବାକୁ ଲାଗେ,
ମାଲିକକୁ ବହୁତ ଥର କହିଛି ଯେ ବସ୍ର ଟାୟାର ଘଷି ହେଇଗଲାଣି, କିନ୍ତୁ ମାଲିକ ଯେ ମୋ କଥା ଶୁଣୁନାହାନ୍ତି। ଆରେ ତାଙ୍କ ସହ କଥା ହେବା ବେକାର ବଲିଆ, ତାଙ୍କୁ ମୁଁ କେତେ ଥର ଏ କଥା କହିସାରିଛି। ମୁଁ ଆଜି ସନ୍ଧ୍ୟାରେ ମାଲିକଙ୍କ ସହ ନିଶ୍ଚୟ କଥା ହେବି।
ହରିଆ ସ୍କୁଲର ପିଲାମାନଙ୍କୁ ଘରକୁ ଛାଡ଼ିଦେଇ ସନ୍ଧ୍ୟାରେ ବଳିଆ ସହିତ ପ୍ରତାପର ଅଫିସକୁ ଚାଲିଗଲା।
କଥା କ'ଣ ହରିଆ, ଏବେ ତମର ମାସ ବି ପୁରା ହେଇନି, ପ୍ରତିଥର ଭଳି ପଇସା ମାଗିବାକୁ ତ ଆସିଯାଇନ? ନା ମାଲିକେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଛି। ବସ୍ର ଅବସ୍ଥା ବହୁତ ଅଧିକ ଖରାପ ହେଇଗଲାଣି, ତାର ଗୋଟେ ଥର ସର୍ଭିସିଂ କରାଇ ଦିଅନ୍ତୁ। ହରିଆ ଠିକ୍ କହୁଛି ମାଲିକେ, ବସ୍ର ଟାୟାର ପୁରା ଘଷି ହେଇଗଲାଣି ଆଉ ବ୍ରେକ୍ ବି ବହୁତ ଦୁର୍ବଳ ହେଇଗଲାଣି। ମୋତେ ଡର ଲାଗୁଛି ଯେ କେଉଁଦିନ ପିଲାମାନଙ୍କ ସହିତ କିଛି ଦୁର୍ଘଟଣା ନ ହେଇଯାଉ। ତମେ ଗରିବମାନେ ମୂର୍ଖ ଅଟ, ଏଥିପାଇଁ ତମେ ଗରିବ ହିଁ ହେଇକି ରହ। ଆଉ ଯଦି ଦୁର୍ଘଟଣାର ଆଶଙ୍କା ଅଛି ଆଉ ଦୁର୍ଘଟଣା ହେଇ ବି ଗଲା, ତେବେ ଏଥିରେ ମୁଁ ବା କ'ଣ କରିପାରିବି? ହରିଆ, କେବଳ ତୁମେ ହିଁ ଅଭିଯୋଗ ନେଇ ଆସୁଛ, ଆଉ କୌଣସି ବସ୍ ଡ୍ରାଇଭର କିମ୍ବା କଣ୍ଡକ୍ଟର ମୋର ଅନ୍ୟ ବସ୍ର ଅଭିଯୋଗ ଆଣୁନାହାନ୍ତି। ମାଲିକ, ସେ ଆପଣଙ୍କୁ ଡରୁଛନ୍ତି। ଆଉ ତୁ ମୋତେ ଡରୁନୁ? ଏମିତି ନୁହେଁ ମାଲିକେ। ମୋ କଥା ଧ୍ୟାନ ଦେଇ ଶୁଣ ହରିଆ, ତୋର ପିଲାର ଆଡ଼ମିସନ୍ ହେବାକୁ ଯାଉଛି ଆଉ ତାର ଫିଜ୍ ମଧ୍ୟ ମୁଁ ହିଁ ଜମା କରିବି। ବେଶୀ କଥା ଯଦି କହିବୁ ନା, ତେବେ ଚାକିରିରୁ ବାହାର କରିଦେବି ଆଉ ତୋ ପୁଅକୁ ଘରେ ବସେଇକି ରଖିବୁ।
ହରିଆ ମୁହଁକୁ ଉଦାସ କରି ବଳିଆ ସହିତ ସେଠାରୁ ଚାଲିଯାଏ। ରାତିରେ ଘରେ ନିଜର ସ୍ତ୍ରୀକୁ ସବୁ ଘଟଣା କହିବାକୁ ଲାଗିଲା।
ମୁଁ ମାଲିକକୁ ବହୁତ ଥର କହିସାରିଛି, କିନ୍ତୁ ମାଲିକ ଧ୍ୟାନ ହିଁ ଦେଉନାହାନ୍ତି।
ଏହା ତ ବହୁତ ଗମ୍ଭୀର ବିଷୟ ଅଟେ। କାଲିଠୁ ଆମର ମୁନ୍ନା ଗୋଲ୍ଡି ମଧ୍ୟ ସ୍କୁଲ ଯିବ। କ'ଣ ଆମକୁ ପଠାଇବା ଉଚିତ?
ଆରେ ତମେ ବି ପାଗଳ ହେଇଗଲ ନା କ'ଣ? କାହିଁକି ପଠେଇବେନି? ଆଉ ମୁଁ ସ୍ୱୟଂ ଡ୍ରାଇଭର, ତମକୁ ତ କୌଣସି କଥା କହିବା ହିଁ ବେକାର, ବେକାରରେ ଚିନ୍ତା କରି ବସୁଛ।
ଆଗାମୀ ଦିନ ହରିଆ ନିଜର ପୁଅ ଗୋଲ୍ଡିକୁ ନେଇ ବଳିଆ ସହିତ ବସ୍ରେ ଚଢ଼ିଗଲା ଆଉ ସବୁ ପିଲାମାନଙ୍କୁ ସେମାନଙ୍କର ଘରୁ ନେଇ ବସ୍ ସ୍କୁଲ ଆଡ଼କୁ ଦୌଡ଼ାଇବାକୁ ଲାଗିଲା। ବାସ୍ କିଛି ଦୂରକୁ ହିଁ ଯାଇଥିଲା, ହଠାତ୍ ବ୍ରେକ୍ ଫେଲ୍ ହେଇଗଲା। ସ୍କୁଲର ପିଲାମାନଙ୍କୁ ବହୁତ ଜୋରରେ ଆଘାତ ଲାଗିଲା, ଆଉ ଖାସ୍ କରି ହରିଆର ପୁଅ ଗୋଲ୍ଡିକୁ। ହରିଆ ନିଜର ପୁଅ ଗୋଲ୍ଡିକୁ ହସ୍ପିଟାଲକୁ ନେଇକରି ଗଲା।
ଡକ୍ଟର ସାହେବ, ମୋ ପୁଅର ଜୀବନ ବଞ୍ଚାଇ ଦିଅନ୍ତୁ, ମୋର ଗୋଟିଏ ବୋଲି ପୁଅ।
ଡକ୍ଟର ହରିଆର ପୁଅ ଆଡ଼କୁ ଦେଖିକରି କହିବାକୁ ଲାଗେ,
I am sorry, ଆପଣଙ୍କ ପୁଅ ଆଉ ଏବେ ଦୁନିଆରେ ନାହିଁ।
ଏହା ଶୁଣିକରି ହରିଆ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଆଗାମୀ ଦିନ ହରିଆ ନିଜର ପୁଅର ଅନ୍ତିମ ସଂସ୍କାର କରିଦେଲା ଆଉ ଘରକୁ ଆସି ନିଜର ସ୍ତ୍ରୀକୁ କହିବାକୁ ଲାଗିଲା,
ମୋତେ ତମର କଥା ମାନିବା ଦରକାର ଥିଲା।
ଏଥିରେ ତମର କିଛି ଦୋଷ ନାହିଁ।
ମୁଁ ଜାଣିଛି ଦୋଷ କାହାର। ଦୋଷ ଯଦି ଅଛି ସେ କେବଳ ମାଲିକର। ମୁଁ ତାର ବିରୁଦ୍ଧରେ ପୋଲିସରେ ରିପୋର୍ଟ ଲେଖେଇବି।
ହରିଆ ସେଇଦିନ ନିଜର ସ୍ତ୍ରୀକୁ ନେଇ ପୋଲିସ ଷ୍ଟେସନକୁ ଚାଲିଗଲା।
ଥାନେଦାର ବାବୁ, ଯଦି ମାଲିକ ବସ୍ର ସର୍ଭିସିଂ କରାଇଥାନ୍ତେ ତେବେ ଏ ଦୁର୍ଘଟଣା ହୁଅନ୍ତାନି। ଦେଖ, ଆମେ ଏ ଘଟଣାର ଅନୁସନ୍ଧାନ କରୁଛୁ ଆଉ ଏ ବସ୍ ପ୍ରତାପର ନୁହେଁ, ବରଂ ଆଉ କାହା ନାମରେ ଅଛି। ଏଥିପାଇଁ ଆମେ ପ୍ରତାପ ବିରୁଦ୍ଧରେ କିଛି ବି ଆକ୍ସନ୍ ନେଇପାରିବୁନି।
ହରିଆ ମୁହଁକୁ ଉଦାସ କରି ନିଜର ଘରକୁ ଚାଲି ଆସିଲା, କିନ୍ତୁ ସେଠାରେ ପ୍ରତାପକୁ ଦେଖିକରି ସେ ଚମକି ପଡ଼ିଲା।
ହରିଆ, ତୋର ଏତେ ସାହସ ଯେ ତୁ ମୋ ବିରୁଦ୍ଧରେ ପୋଲିସ ଷ୍ଟେସନକୁ ଚାଲିଗଲୁ? ଆପଣଙ୍କ କାରଣରୁ ମୋ ପୁଅର ଜୀବନ ଚାଲିଗଲା ଓ ଏବେ ତୋର ଚାକିରି ବି ଯିବ। କାଲିଠୁ ତୋତେ କାମକୁ ଆସିବାକୁ କିଛି ଦରକାର ନାହିଁ।
ଆଗାମୀ ଦିନ ହରିଆ ନିଜର ସ୍ତ୍ରୀକୁ କହିବାକୁ ଲାଗିଲା,
ଯେଉଁଭଳି ମୋ ପୁଅର ଜୀବନ ଗଲା ନା, ମୁଁ ଚାହୁଁନି ଯେ ଆଉ ଅନ୍ୟ କାହାର ଯାଉ।
ତମେ କ'ଣ ବା କରିପାରିବ?
ମୁଁ ଗୋଟେ ବସ୍ କିଣିବି ସୁଲେଖା, ଆଉ ସେଇ ବସ୍ରେ ଏମିତି ବ୍ୟବସ୍ଥା କରିବି ଯେ ତାର ବ୍ରେକ୍ କେବେ ବି ଫେଲ୍ ହେବନି ଆଉ ନା କେବେ ତାହା ଆକ୍ସିଡେଣ୍ଟ ବି ହେବ।
ଏପରି ହେଇପାରିବନି।
କିନ୍ତୁ ମୁଁ ଏମିତି କରିକି ଦେଖେଇବି।
ଆଗାମୀ ଦିନ ହରିଆ ନିଜର ଘରର କାଗଜପତ୍ର ନେଇ ନିଜ ସାଙ୍ଗ ବଳିଆ ସହିତ ସେଠ୍ ତୁକାରାମର ଘରକୁ ଯାଇ କହିବାକୁ ଲାଗେ,
ସେଠଜୀ, ମୋ ଘର ବନ୍ଧକ ରଖିନିଅନ୍ତୁ ଆଉ ମୋତେ କିଛି ପଇସା ଦେଇଦିଅନ୍ତୁ। ଠିକ୍ ଅଛି ବଲିଆ, ନେଇଯାଅ 2 ଲକ୍ଷ ଟଙ୍କା, କିନ୍ତୁ ସୁଧ ସମୟରେ ଦେଇଦେବ।
ହରିଆ ସେଠାରୁ ବଳିଆକୁ ସାଙ୍ଗରେ ନେଇ ସିଧା ଗୋଟିଏ ଭଙ୍ଗାର ଦୋକାନକୁ ଚାଲିଯାଏ, ଯେଉଁଠି ବହୁତ ଗୁଡ଼ିଏ ବସ୍ ଛିଡ଼ା ହୋଇଥିଲା।
ମୋତେ ଗୋଟେ ପୁରୁଣା ବସ୍ ଦରକାର। ଏ ସେ ସାମ୍ନାରେ ଦେଖୁଛ ନା ବସ୍ଟା, ତାର 50,000 ଲାଗିବ।
ହରିଆ ଭଙ୍ଗାରବାଲାକୁ ପଇସା ଦେଇଦିଏ ଆଉ ବସ୍ ଚଲେଇ କରି ନିଜର ଘର ସାମ୍ନାରେ ଆସି ଛିଡ଼ା କରାଇଦିଏ।
ଇଏ ମୁଁ କ'ଣ ଦେଖୁଛି? ଆପଣ ନିଜ ଘରର କାଗଜକୁ ବନ୍ଧକ ରଖି ଏଇ ବେକାର ବସ୍ଟାକୁ କିଣିଲେ, କିନ୍ତୁ କାହିଁକି? ଏଇ ବସ୍କୁ ଗୋଟେ ଏମିତି ବସ୍ କରିବି ଯେଉଁଥିରେ କେବେ ବି କାହାକୁ କୌଣସି ଅସୁବିଧା କିମ୍ବା ଆକ୍ସିଡେଣ୍ଟର ସାମ୍ନା କରିବାକୁ ପଡ଼ିବ। ମୋତେ ତମର ସାହସ ଦେଖିକରି ବହୁତ ଭଲ ଲାଗୁଛି ଭାଇ। ମୁଁ ମେକାନିକର କାମ ବି ଜାଣିଛି। ମୁଁ ଏଇ କାମରେ ତମକୁ ସାହାଯ୍ୟ କରିବି।
ହରିଆ ଏବଂ ବଳିଆ ଦୁଇ ଜଣ ସେଇଦିନଠାରୁ ସେଇ ବସ୍ର ମରାମତି କରିବାରେ ଲାଗିପଡ଼ିଲେ। ଦିନେ ସେ ଦୁଇ ଜଣ ବସ୍ର ମରାମତି କରି କରି ଥକି ଯାଇ ବହୁତ ହାଲିଆ ହୋଇଯାଇଥିଲେ। ରାତି ସମୟରେ ସେମାନଙ୍କର ଆଖି ଲାଗିଯାଇଥିଲା। ସେତେବେଳେ ଗୋଟିଏ ଧମାକା ସହିତ ସେମାନଙ୍କର ଆଖି ଖୋଲିଗଲା।
ହରିଆ ଭାଇ, ବହୁତ ଜୋରରେ ଶବ୍ଦ ଶୁଭିଲା। ଆବାଜ ତ କିଛି କିଛି ମତେ ବି ଏମିତି ଶୁଣାଗଲା।
ହଠାତ୍ ରଙ୍ଗ ବିରଙ୍ଗର କିରଣ ସହିତ ହରିଆର ବସ୍ ବହୁତ ସୁନ୍ଦର ବସ୍ରେ ପରିବର୍ତ୍ତିତ ହୋଇଯାଏ। ସେହି ସୁନ୍ଦର ବସ୍ ଗୋଟିଏ ବହୁତ ବଡ଼ ପ୍ଲାଷ୍ଟିକ ବୋତଲ ଭିତରେ ଥିଲା। ସେହି ପ୍ଲାଷ୍ଟିକର ବାହାରେ ଗୋଟିଏ ବହୁତ ସୁନ୍ଦର କବାଟ ମଧ୍ୟ ଥିଲା। ସେତେବେଳେ ସେହି ବସ୍ ଭିତରୁ ଗୋଟିଏ ସ୍ୱର ଆସିଲା।
ଡ୍ରାଇଭର ହରି ଆଉ କଣ୍ଡକ୍ଟର ବଲିଆ, ଶୀଘ୍ର ଏ ବସ୍ ଭିତରକୁ ଆସିଯାଆନ୍ତୁ।
ହରିଆ ଏବଂ ବଳିଆ ବହୁତ ଡରି ଡରି ବସ୍ ଭିତରକୁ ଚଢ଼ିଯାଆନ୍ତି। ବସ୍ ଭିତରର ଦୃଶ୍ୟ ଦେଖିକରି ହରିଆ ଆଶ୍ଚର୍ଯ୍ୟଚକିତ ହୋଇ ବଳିଆକୁ କହିବାକୁ ଲାଗେ,
ଏଇ ବସ୍ ତ ଭିତରୁ ବହୁତ ସୁନ୍ଦର ଅଟେ ବଲିଆ। ହରିଆ ଭାଇ, ସତ କଥା କହୁଛ? ବାହାରେ ତ ଏହାର ପ୍ଲାଷ୍ଟିକ ଏତେ ମଜବୁତ ଯେ ଯଦି ଏହା କେବେ ପାହାଡ଼ ସହିତ ଧକ୍କା ବି ଖାଇବ ନା, ତେବେ ବି ଏହାର କିଛି ବି ହବନି, ଆଉ ୟା ଭିତରେ ଯାତ୍ରୀ ବି ସୁରକ୍ଷିତ ରହିବେ। କିନ୍ତୁ ଏଇ ଚମତ୍କାର ହେଲା କେମିତି? ସେଥିରୁ ଆମକୁ କ'ଣ ଫରକ ପଡୁଛି? ବୋଧହୁଏ ଭଗବାନ ଆମକୁ ସାହାଯ୍ୟ କରୁଛନ୍ତି। ହରିଆ ଭାଇ, ଏଇ ଦେଖ ଡ୍ରାଇଭରର ସିଟ୍, ସେଠାରେ ବହୁତ ଗୁଡ଼ିଏ ବଟନ ଆଉ ମାଇକ୍ ଲାଗିଛି।
ସେତେବେଳେ ମାଇକ୍ କହିବାକୁ ଲାଗିଲା,
ଶୀଘ୍ର ବସ୍ରେ ବସିଯାଆନ୍ତୁ। ବସ୍ ଅଟୋମେଟିକ୍ ଅଟେ ଆଉ ବିଶେଷ ରୂପରେ ପିଲାମାନଙ୍କ ପାଇଁ। ତୁମେ ଯେଉଁଠି କହିବ ଏହା ସେଇଠି ରହିଯିବ।
ହରିଆ ଏବଂ ବଳିଆ ନିଜ ନିଜ ଜାଗାରେ ବସି ପଡ଼ିଲେ। ସେମାନଙ୍କର ବସିବା ମାତ୍ରେ ବସ୍ ଚାଲିବାକୁ ଲାଗିଲା।
ବଲିଆ, ଏବେ ସହରର ସବୁ ପିଲାମାନେ ସୁରକ୍ଷିତ ଅଛନ୍ତି। ଏବେ କେଉଁ ବି ପିଲାକୁ ମୋର ପିଲାଙ୍କ ଭଳି ଜୀବନ ଦେବାକୁ ପଡ଼ିବନି।
ଆଗାମୀ ଦିନ ହରିଆ ଏବଂ ବଳିଆ ସହରର ବହୁତ ବଡ଼ ସ୍କୁଲରେ ଯାଇ ପହଞ୍ଚିଗଲେ। ସ୍କୁଲର ପ୍ରିନ୍ସିପାଲ ପ୍ଲାଷ୍ଟିକ ବଟଲର ବସ୍କୁ ଦେଖିକରି ଚମକି ପଡ଼ି କହିବାକୁ ଲାଗିଲେ, ଏହା ତ ବହୁତ ମଜବୁତ ଏବଂ ଅଲଗା ପ୍ରକାରର ବସ୍। ମୋର ସ୍କୁଲର ପିଲାମାନେ ଆଜିଠୁ ତମର ହିଁ ବସ୍ରେ ଯିବେ। ସେହିଦିନ ପରଠାରୁ ହରିଆ ଏବଂ ବଳିଆ ସହରର ସବୁ ପିଲାମାନଙ୍କୁ ଆଣିବା ଏବଂ ନେଇଯିବାର କାମ କରିବାକୁ ଲାଗିଲେ। ଏହା ଦେଖିକରି ପ୍ରତାପ ବସ୍ର ୟୁନିୟନ ଲିଡର ସମ୍ପଦକୁ କହିବାକୁ ଲାଗିଲା,
ସମ୍ପଦ ଭାଇ, ମୋର ବସ୍ରେ ମାମୁଲି ଡ୍ରାଇଭରର କାମ କରୁଥିବା ହରିଆ ଆଜି ପୁରା ସହରର ସ୍କୁଲର ପିଲାମାନଙ୍କୁ ତାଙ୍କ ଘରେ ପହଞ୍ଚାଉଛି। ଠିକ୍ ଅଛି, କାଲି ମୁଁ ହରିଆର ପ୍ଲାଷ୍ଟିକ ବୋଟଲ ବସ୍କୁ ପୁରାପୁରି ଭାଙ୍ଗିଦେବି। ବାସ୍, ପୋଲିସର ମ୍ୟାଟରକୁ ତୁମେ ସମ୍ଭାଳି ନେବ। ତାହା ତ ମୁଁ ସମ୍ଭାଳି ନେବି, କିନ୍ତୁ ଏହି ପୁଣ୍ୟ କାମରେ ମୁଁ ବି ତମର ସହଯୋଗ କରିବି। ମୁଁ ଜାଣିଛି ଯେ ହରିଆ ନିଜର ପ୍ଲାଷ୍ଟିକ ବୋଟଲ ବସ୍କୁ ନିଜ ଘର ବାହାରେ ଛିଡ଼ା କରିଥାଏ।
ପ୍ରତାପ ଆଗାମୀ ଦିନ ସମ୍ପଦକୁ ସାଙ୍ଗରେ ନେଇ ହରିଆର ପ୍ଲାଷ୍ଟିକ ବଟଲର ବସ୍ ଭିତରେ ଚଢ଼ିଗଲା।
ତମର ସାହସ କେମିତି ହେଲା ମୋ ବସ୍ରେ ଚଢ଼ିବାକୁ?
ସିଧା ସିଧା ତଳକୁ ଓହ୍ଲାଇ ଯାଅ। ତୋର ଏହି ପ୍ଲାଷ୍ଟିକ ବଟଲର ବସ୍ କ'ଣ ଚାଲିଗଲା? ତୁ ତ ବହୁତ ତୁତା କରିବାକୁ ଲାଗିଲୁ। ଏବେ ମୁଁ ତୋର ଏହି ବସ୍କୁ ଏମିତି ଭଙ୍ଗାର ବସ୍ କରିଦେବି ଯେ ଇଏ କେବେ ବି ଚାଲିବାର ନାମ ହିଁ ନେବନି। ତମକୁ ଲାଜ ଲାଗିବା ଦରକାର। ତମ କାରଣରୁ ମୋ ପିଲାକୁ ଜୀବନ ଦେବାକୁ ପଡ଼ିଲା। ମୁଁ ତୁମକୁ କେତେଥର କହିଥିଲି ଯେ ବସ୍ର ସର୍ଭିସିଂ କରାଇଦିଅ, କୌଣସି ଦୁର୍ଘଟଣା ଘଟିପାରେ, କିନ୍ତୁ ତମେ ମାନିଲନି। ହଁ, ମାନିଲିନି, କାହିଁକି ନା ମୁଁ କାହାର ବଞ୍ଚିବାର ଆଉ ମରିବାର ଠିକା ତ ନେଇକି ରଖିନି। ଆଉ ତମେ ତ ଏହି କଥାକୁ ପୋଲିସ ଷ୍ଟେସନରେ ପ୍ରମାଣ ବି କରିପାରିଲନି ଯେ ସେ ବସ୍ ମୋର ଥିଲା।
ଏତିକି କହି ପ୍ରତାପ ସମ୍ପଦକୁ କହିବାକୁ ଲାଗିଲା,
ଦେଖୁଛ କ'ଣ? ଭାଙ୍ଗିଦିଅ ଏଇ ବସ୍କୁ।
ସେତେବେଳେ ବସ୍ ଭିତରେ ଥିବା ମାଇକ୍ରୁ ଶବ୍ଦ ଆସିବାକୁ ଲାଗିଲା।
ବିପଦ, ତୁରନ୍ତ ଲାଲ ବଟନକୁ ଅନ୍ କରିଦିଅ।
ହରିଆ ତୁରନ୍ତ ବସ୍ରେ ଲଗା ହୋଇଥିବା ଲାଲ ବଟନକୁ ଅନ୍ କରିଦେଲା। ହରିଆର ଏପରି କରିବା ମାତ୍ରେ ହଠାତ୍ ପ୍ଲାଷ୍ଟିକ ବସ୍ ସମ୍ପୂର୍ଣ୍ଣ ରୂପେ ତୀବ୍ର ଗତିରେ ଚାଲିବାକୁ ଲାଗିଲା ଆଉ ଗୋଟିଏ ପୋଲିସ ଷ୍ଟେସନ ସାମ୍ନାରେ ଆସି ଛିଡ଼ା ହୋଇଗଲା। ପୋଲିସ ଷ୍ଟେସନ ବାହାରେ ସେଠିକାର ଥାନା ଇନଚାର୍ଜ ଇନ୍ସପେକ୍ଟର ଅଭିମନ୍ୟୁ କିଛି ପୋଲିସ ବାଲାଙ୍କ ସହିତ ଛିଡ଼ା ହୋଇଥିଲେ।
ଇନ୍ସପେକ୍ଟର ସାହେବ, ଗିରଫ କରିନିଅନ୍ତୁ ଏଇ ପ୍ରତାପ ଆଉ ୟୁନିୟନ ଲିଡର ସମ୍ପଦକୁ। ଏ ଦୁହେଁ ମୋ ବସ୍କୁ ଭାଙ୍ଗିବାକୁ ଏଠାକୁ ଆସିଛନ୍ତି। ଇଏ ମିଛ କହୁଛି ଇନ୍ସପେକ୍ଟର ବାବୁ।
ଇନ୍ସପେକ୍ଟର ଅଭିମନ୍ୟୁ ହରିଆକୁ କହିବାକୁ ଲାଗିଲେ,
ତମର ନାମ ହରିୟାନା? ହଁ ଇନ୍ସପେକ୍ଟର ବାବୁ। ମୋର ପୁଅ ବି ତୁମରି ବସ୍ରେ ହିଁ ସ୍କୁଲକୁ ଆସୁଛି ଯାଉଛି। ତମ ପାଖରେ କ'ଣ ପ୍ରମାଣ ଅଛି ଯେ ପ୍ରତାପ ବସ୍ରେ ଭଙ୍ଗାଭଙ୍ଗି କରିବାକୁ ବସିଥିଲା? ଯେବେ ମୁଁ ଏଠାରେ ଡ୍ରାଇଭରର କାମ କରୁଥିଲି ନା, ତେବେ ଏହି ପ୍ରତାପର କାରଣରୁ ମୋ ପୁଅର ଜୀବନ ଯାଇଥିଲା। ଯଦି ଇଏ ଠିକ୍ ସମୟରେ ବସ୍ର ସର୍ଭିସିଂ କରାଇଥାନ୍ତେ, ତେବେ ଏହି ଦୁର୍ଘଟଣା ହେଇନଥାନ୍ତା।
ସେତେବେଳେ ବସ୍ ଭିତରେ ଲଗା ହୋଇଥିବା ସ୍ପିକରରୁ ପ୍ରତାପର ହିଁ ଶବ୍ଦ ଶୁଣାଯିବାକୁ ଲାଗିଲା।
ମୁଁ କାହାର ବଞ୍ଚିବାର ଆଉ ମରିବାର ଠିକା ତ ନେଇନି। ଆଉ ତମେ ତ ଏହି କଥାକୁ ପୋଲିସ ଷ୍ଟେସନରେ ପ୍ରମାଣ ବି କରିପାରିଲନି ଯେ ସେ ବସ୍ ମୋର ଥିଲା।
ନିଜର ହିଁ ସ୍ୱରକୁ ଶୁଣିକରି ପ୍ରତାପ ଡରିଯାଇ ଇନ୍ସପେକ୍ଟରକୁ କହିବାକୁ ଲାଗିଲା,
ମୋତେ ନ୍ୟାୟାଳୟରେ କେବଳ ଏହି ଛୋଟର ସ୍ପିକରର ଜରିଆରେ ଶାସ୍ତି ହେଇପାରିବନି ଇନ୍ସପେକ୍ଟର।
ସେତେବେଳେ ସେଠାରେ ରଙ୍ଗ ବିରଙ୍ଗର କିରଣ ସହିତ ହରିଆର ପୁଅ ଗୋଲ୍ଡି ପ୍ରକଟ ହୋଇଗଲା ଆଉ ଇନ୍ସପେକ୍ଟରକୁ କହିବାକୁ ଲାଗିଲା, ମୋର ବାପା ସତ କଥା କହୁଛନ୍ତି। ୟାଙ୍କ କାରଣରୁ ମୋତେ ସମୟ ପୂର୍ବରୁ ହିଁ ଏ ସଂସାରକୁ ଯିବାକୁ ପଡ଼ିଲା। ମୋର ଯିବା ପରେ ମୋର ବାପା ଗୋଟିଏ ଭଙ୍ଗାରବାଲାରୁ ଏଇ ବସ୍ କିଣି ଆଣିଲେ ଆଉ ସିଏ ଏଇ ବସ୍କୁ ଏପରି ବସ୍ ତିଆରି କରିବାକୁ ଚାହୁଁଥିଲେ ଯାହା ଏ ସମୟରେ ମହଜୁଦ ଅଛି। କିନ୍ତୁ ମୁଁ ଏହା ଜାଣିଥିଲି ଯେ ସିଏ ଏପରି କରିପାରିବେନି। ଏଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଆଉ ଭଗବାନ ମୋତେ ଏହି ପ୍ରକାରର ବସ୍ ତିଆରି କରିବାର ଶକ୍ତି ଦେଲେ। ଏତିକି କହି ଗୋଲ୍ଡିର ଆତ୍ମା ସେଠାରୁ ଅଦୃଶ୍ୟ ହୋଇଗଲା। ଇନ୍ସପେକ୍ଟର ସମ୍ପତ ଏବଂ ପ୍ରତାପକୁ ଜେଲ୍ ପଠାଇଦେଲେ। ଏ ଗାଁରେ ହେମଲତା ନାଁରେ ଜଣେ ବୁଢ଼ୀ ବିଧବା ମହିଳା ରହି ଆସୁଥିଲା। ହେମଲତା ନିଜର ଘର ବାହାରକୁ ଆସିଥିଲା। ସେତେବେଳେ ଗୋଟିଏ ଦୁର୍ବଳ ଯୁବକ ହେମଲତା ପାଖକୁ ଆସି କହିବାକୁ ଲାଗେ,
ଭଗବାନଙ୍କ ନାମରେ କିଛି ଖାଇବାକୁ ଦେଇଦିଅ ମାଉସୀ, ମୁଁ 2 ଦିନ ହେଲା କିଛି ଖାଇନି।
ତୁ ତ ମୁହଁରୁ ଭିକାରୀ ଭଳିଆ ଲାଗୁନୁ।
ମୁଁ ଭିକାରୀ ନୁହେଁ। କିଛି ସମୟ ଆଗରୁ ମୋର ବେପାର ବନ୍ଦ ହେଇଗଲା। ମୋର ବାପା ମାଆଙ୍କର ବି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା। ମୁଁ ଅନାଥ ହେଇଗଲି। ମୁଁ ପରିଶ୍ରମ କରିକି କିଛି ଖାଇପାରୁଛି, କିନ୍ତୁ କିଛି ଦିନ ହେଲା ମୁଁ ବେମାର ହେଇଯାଇଛି। ଏ ସମୟରେ ପରିଶ୍ରମ କରିପାରୁନି।
ସେହି ଦୁର୍ବଳ ଯୁବକର କଥା ଶୁଣିକରି ହେମଲତାକୁ ଦୟା ଆସିଗଲା। ହେମଲତା ତୁରନ୍ତ ରୋଷେଇ ଘରୁ କିଛି ଭୋଜନ ବାହାର କରି ସେହି ପିଲାଟିକୁ ଧରାଇ ଦେଇ କହିବାକୁ ଲାଗିଲା, ଏହି ନେ ପୁଅ, ପେଟ ଭର୍ତ୍ତି କରି ଖାଇବୁ। ଆଉ ହଁ, ଯଦି ପୁଣି ଥରେ ଭୋକ ଲାଗିବ ତେବେ ଏଠାକୁ ଚାଲି ଆସିବୁ। ହେମଲତାର କଥା ଶୁଣିକରି ସେଇ ପିଲାଟି ସେଠାରୁ ଚାଲିଗଲା। ହେମଲତା ହସି ହସି ନିଜର ଘର ଭିତରକୁ ଯାଇ ହିଁ ଥିଲା, ସେତେବେଳେ ତାର ବୋହୂ ରାଧା କ୍ରୋଧିତ ହୋଇ ହେମଲତାକୁ କହିବାକୁ ଲାଗିଲା, ଏ କ'ଣ ନାଟକ ଲଗେଇ ରଖିଛ ମା? ଏକ ତ ଏମିତି ହିଁ ମହଙ୍ଗା ବହୁତ ଅଧିକ ବଢ଼ିଗଲାଣି, ତା ଉପରେ ତମେ ରୋଷେଇ ଘରୁ ଭୋଜନ ବାହାର କରି ଲୋକଙ୍କୁ ବାଣ୍ଟିବାକୁ ଲାଗୁଛ। ଏହା କିପରି କଥା କହୁଛୁ ବୋହୂ? ସେଇ ବିଚରା ଭୋକରେ ଥିଲା, ଆଉ ଭୋକିଲାକୁ ଖାଦ୍ୟ ଖୁଆଇବା ଆମର କର୍ତ୍ତବ୍ୟ। ଯଦି ଏତେ ହିଁ କର୍ତ୍ତବ୍ୟ କରିବାର ଅଛି, ତେବେ ନିଜେ ଚାରି ପଇସା ରୋଜଗାର କରି ଘରକୁ କାହିଁକି ଆଣୁନ? ଯେବେ ଚାରି ପଇସା ରୋଜଗାର କରିବ, ତେବେ ତମକୁ ବି ଜଣା ପଡ଼ିଯିବ ଯେ ପଇସା ରୋଜଗାର କରିବା କେତେ କଷ୍ଟ ହେଇଥାଏ। ଏମିତି ବି ମୋର ସ୍ୱାମୀ ଦିନ ରାତି ପରିଶ୍ରମ ବେକାର ଖର୍ଚ୍ଚ ପାଇଁ କରୁନାହାନ୍ତି। ତୋର ସ୍ୱାମୀ ହେବା ପୂର୍ବରୁ ମୋର ପୁଅ ସିଏ, ଆଉ ଏହା ଭୁଲେ ନା। ମୁଁ ଆଉ ମୋର ସ୍ୱର୍ଗବାସୀ ସ୍ୱାମୀ ଦିନ ରାତି କଠିନ ପରିଶ୍ରମ କରି ଆମର ପୁଅକୁ ପାଳି ପୋଷି ବଡ଼ କରିଛୁ ଆଉ ତାକୁ ରୋଜଗାର କରିବାର ଯୋଗ୍ୟ କରାଇଛୁ। ଯଦି ଏପରି ତମେ କରିଛ, ତେବେ କୌଣସି ସାହାଯ୍ୟ କରିନ? ସବୁ ମା ବାପା ନିଜର ସନ୍ତାନମାନଙ୍କ ପାଇଁ ଏହା ହିଁ କରିଥାନ୍ତି। ମୋ ସହିତ ଅଧିକ ଯୁକ୍ତିତର୍କ କରିବା ଦରକାର ନାହିଁ ବୋଉ। ଏମିତି ବି ଏହି ବୟସରେ ଆସି ମଧ୍ୟ ମୁଁ ସକାଳେ, ଦ୍ୱିପହର, ସନ୍ଧ୍ୟାର ଖାଦ୍ୟ ନିଜେ ତିଆରି କରୁଛି। ଆଚ୍ଛା, ତାହେଲେ ମୋତେ ଜତେଇ ହେଉଛ? ଜତଉନି ତତେ ବୋହୂ, ତତେ ଏହା କହିବାକୁ ଚାହୁଁଛି ଯେ ମୁଁ ଏବେ ମାଗଣାରେ ଖାଦ୍ୟ ଖାଉନି, ଆଉ ମୁଁ ସେଇ ଗରିବକୁ ଭୋଜନ ମଧ୍ୟ ନିଜ ଭାଗର ଦେଇଛି। ମୁଁ ଆଜି ଦ୍ୱିପହରର ଭୋଜନ ଖାଇବିନି। ଏତିକି କହି ହେମଲତା ନିଜ ରୁମ୍ ଭିତରକୁ ଚାଲିଗଲା। ସନ୍ଧ୍ୟାରେ ଯେପରି ରାଧାର ସ୍ୱାମୀ ରାଜେଶ ଘରକୁ ଆସିଲା, ରାଧା ବହୁତ ଜୋରରେ କ୍ରୋଧିତ ହୋଇ ରାଜେଶକୁ କହିବାକୁ ଲାଗିଲା, ଆରେ ଶୁଣିଲ ମୋ କଥା, ମୁଁ ଆଉ ମା ଏବେ ଏକା ଜାଗାରେ ଜମା ରହିପାରିବୁନି।
ଏବେ କ'ଣ ହେଲା ରାଧା?
କ'ଣ ହେଲା? ଆରେ ଏହା ପଚାର କ'ଣ ହେଲାନି? ତମେ ଏତେ ପରିଶ୍ରମ କରି କାମ କରୁଛ, ତେବେ ଯାଇ ଆମ ଘରେ ଭଲ ଭୋଜନ ତିଆରି ହେଉଛି। କିନ୍ତୁ ମା ସେଇ ଭୋଜନ ଗରିବକୁ ମାଗଣାରେ ବାଣ୍ଟି ଦେଉଛନ୍ତି। ଏହା ଶୁଣିକରି ରାଜେଶ ବହୁତ ଜୋରରେ କ୍ରୋଧିତ ହୋଇଗଲା ଆଉ ସିଧା ନିଜର ମାର ରୁମକୁ ଚାଲିଗଲା।
ଏ ମୁଁ କ'ଣ ଶୁଣୁଛି ମା?
ଲାଗୁଛି ବୋହୂ ତୋର କାନରେ ପୁରାଇ ଦେଲା ପୁଅ।
ବାସ୍ କରନ୍ତୁ ମା, ଯେବେଠୁ ମୋର ବାହାଘର ହେଇଛି ସେବେଠୁ ମୁଁ ପ୍ରତିଦିନ ଆପଣଙ୍କ ଅଭିଯୋଗ ଶୁଣୁଛି। ଏବେ ନିର୍ଣ୍ଣୟର ସମୟ ଆସିଗଲା।
କିପରି ନିଷ୍ପତ୍ତି?
ଦେଖନ୍ତୁ ମା, ଏମିତି ବି ମୋର କାମଧାମ ଗତ କିଛି ସମୟ ହେଲା ଠିକ୍ ଚାଲୁନି, ଆଉ ଉପରର ଘରର ଖର୍ଚ୍ଚ ବି ବହୁତ ଅଧିକ ହେଲାଣି, ଆଉ ମୋ ଉପରେ ଦାୟିତ୍ୱ ଆହୁରି ବଢ଼ିଗଲାଣି।
ସ୍ପଷ୍ଟ କରି କହିଦେ ପୁଅ, ତୁ କ'ଣ କହିବାକୁ ଚାହୁଁଛୁ?
ଏହା ମା ଯେ ଏବେ ମୁଁ ତୁମର ଖର୍ଚ୍ଚ ଆଉ ଉଠେଇ ପାରିବିନି। ଆପଣ ବୃଦ୍ଧାଶ୍ରମ ଯିବାକୁ ପ୍ରସ୍ତୁତି କରନ୍ତୁ।
ରାଜେଶର କଥା ଶୁଣିକରି ହେମଲତାର ଆଖିରେ ଲୁହ ଆସିଗଲା। ବାଃ ପୁଅ ବାଃ, କ'ଣ ଏହି ଦିନ ପାଇଁ ମୁଁ ଆଉ ତୋର ବାପା ପାଳି ପୋଷି କରି ତତେ ବଡ଼ କରିଥିଲୁ? ତତେ ନିଜର ମାର ଦୁଇ ବେଳାର ଖାଇବା ଭାରି ହେବାକୁ ଲାଗିଲାଣି। କ'ଣ ଏଥିପାଇଁ ମୁଁ ତୋର ସ୍ୱାମୀକୁ ଜିଦି କରିଥିଲି ଯେ ଏହି ଘର ସିଏ ତୋ ନାଁରେ କରିଦେବେ? ମୁଁ ତୋର ଖୁସି ପାଇଁ କ'ଣ କ'ଣ କରିନି ରାଜେଶ।
ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଏଭଳିଆ କଥା ମୋ ଆଗରେ କହିବେ ଆଉ ମୋର ମନ ବଦଳିଯିବ, ତେବେ ଏମିତି ବିଲକୁଲ ହେବନି, କାହିଁକିନା ମୁଁ ନିର୍ଣ୍ଣୟ ନେଇସାରିଛି। ଆପଣ ଏବେ ବୃଦ୍ଧାଶ୍ରମ ଯାଆନ୍ତୁ, ନହେଲେ ଏ ଘରକୁ ଛାଡ଼ି ଚାଲିଯାଆନ୍ତୁ।
ଏତିକି କହି ରାଜେଶ ସେଠାରୁ ଚାଲିଗଲା। ଆଗାମୀ ଦିନ ସକାଳେ ହେମଲତା ନିଜର ଘରୁ ବାହାରକୁ ବାହାରି ଆସିଲା ଆଉ ନିଜର ଘରୁ ବହୁତ ଦୂରକୁ ଯାଇ ଗୋଟିଏ ଗଛ ତଳେ ଯାଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ଆମେ ନିଜ ସନ୍ତାନମାନଙ୍କୁ ପାଳିବା ପାଇଁ କ'ଣ କ'ଣ କରିନଥାଉଛୁ, କିନ୍ତୁ ବଡ଼ ହେଲା ପରେ ସେଇ ସନ୍ତାନ ଆମ ସହିତ ଏପରି ବ୍ୟବହାର କରୁଛନ୍ତି। କ'ଣ ମୁଁ ଜଣେ ଭୋକିଲାକୁ ଖାଦ୍ୟ ଖୁଆଇ ବହୁତ ବଡ଼ ପାପ କରିଦେଲି ଭଗବାନ? ସେତେବେଳେ ହେମଲତାର କାନରେ ଗୋଟିଏ ପିଲାର ସ୍ୱର ଶୁଣାଯିବାକୁ ଲାଗିଲା। ହେମଲତା ଯେପରି ବୁଲିକରି ଦେଖିବାକୁ ଲାଗିଲା, ତେବେ ପଛପଟେ ସେହି ଦୁର୍ବଳ ପିଲାଟି ଛିଡ଼ା ହୋଇଥିଲା, ଯିଏ ତାହାକୁ ଦିନେ ଖାଦ୍ୟ ଖୁଆଇଥିଲା। କିଛି ନାହିଁ ପୁଅ, ବାସ୍ ନିଜର ଭାଗ୍ୟ ଉପରେ କାନ୍ଦୁଛି।
ନା ମାଉସୀ, କଥା ଆଉ କିଛି ଅଛି। ମୁଁ ଏବେ ଶୁଣିଲି ଯେ ଆପଣ ଭଗବାନଙ୍କୁ କିଛି ଅଭିଯୋଗ କରୁଥିଲେ।
ହେମଲତା ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ ତାକୁ ସବୁ ଘଟଣା କହିବାକୁ ଲାଗିଲା।
ସତ ତ ଏହା ଯେ ଯାହାଙ୍କ ପାଖରେ ମା ଥାଏ ତାଙ୍କୁ ତାର ଅନୁଭବ ହୁଏନି। ଆପଣ ମୋ ସାଙ୍ଗରେ ମୋ ଘରକୁ ଚାଲନ୍ତୁ।
ନାହିଁ ନାହିଁ ପୁଅ, ତୁ ତ ଏମିତି ବି ବହୁତ ଅସୁବିଧାରେ ଅଛୁ। ମୁଁ ତୋ ଉପରେ ବୋଝ ହେବାକୁ ଚାହୁଁନି।
ଆପଣ ଏମିତି କହି କରି ମୋ ମନ ଭାଙ୍ଗିଦେଲେ ମାଉସୀ। ପ୍ରଥମେ ମୁଁ ବହୁତ ଅସୁବିଧାରେ ଥିଲି, କିନ୍ତୁ ଏବେ ନୁହେଁ। ମୁଁ ଘରେ ଏକୁଟିଆ ରହୁଛି। ମୋତେ ମୋ ମାଆଙ୍କର ବହୁତ ମନେ ପଡ଼ୁଛି। ଆପଣ ମୋ ସହିତ ରହିବେ ତେବେ ମୋତେ ଏମିତି ଲାଗିବ ଯେମିତି ଭଗବାନ ମୋତେ ଆଉ ଗୋଟେ ମା ଦେଇଦେଲେ।
ହେମଲତା ତା ସହିତ ତାର ଘରକୁ ଆସିଗଲା। କିଛି ଦିନ ପରେ ସେଇ ପିଲାଟି ବଜାରରୁ ପରିବା ଏବଂ କିଛି ଅଟା ନେଇକରି ଆସିଲା ଆଉ ହେମଲତାକୁ କହିବାକୁ ଲାଗିଲା,
କାଲି ମୁଁ ଆପଣଙ୍କ ହାତର ଖାଦ୍ୟ ଖାଇଲି ତ ମୁଁ ଆଙ୍ଗୁଠି ଚାଟି ଚାଟି ରହିଗଲି। ଆଜି ମୁଁ ପୁଣି ଥରେ ଖାଇବାକୁ ଚାହୁଁଛି।
ହେମଲତା ହସି ହସି ଭୋଜନ ତିଆରି କରିବାକୁ ଲାଗିଲା। ଭୋଜନ ଖାଇକରି ସେଇ ପିଲାଟି ଆଙ୍ଗୁଠି ଚାଟିକରି କହିବାକୁ ଲାଗିଲା,
ଆପଣ ଖାଦ୍ୟ ବହୁତ ସ୍ୱାଦିଷ୍ଟ କରୁଛନ୍ତି ମାଉସୀ।
ଆଚ୍ଛା, ଏହା କହିଲୁ, ତୋର ନାଁ କ'ଣ? ମୁଁ ତୋର ନାଁ ତ ଏପର୍ଯ୍ୟନ୍ତ ପଚାରି ପାରିଲିନି।
ମୋର ନାଁ ହେଲା କିଶନ। ଆପଣ କୌଣସି ଢାବା କିମ୍ବା ହୋଟେଲ କାହିଁକି ଖୋଲୁନାହାନ୍ତି?
ପୁଅ, ଢାବା କିମ୍ବା ହୋଟେଲ ପଇସା ଦ୍ୱାରା ଖୋଲା ହୋଇଥାଏ। କିଶନ ଗଭୀର ଭାବନାରେ ବୁଡ଼ିଯାଏ। କ'ଣ ଭାବିବାକୁ ଲାଗିଲୁ ପୁଅ?
କିଛି ସମୟ ଆଗରୁ ମୁମ୍ବାଇ ଯାଇଥିଲି, ଆଉ ସେଇଠାରେ ମୋତେ ଅଦ୍ଭୁତ ସର୍ଭିସ ଦେଖିଲି। ସେଠାରେ କାମରେ ଯାଉଥିବା ଲୋକମାନଙ୍କୁ ଟିଫିନରେ ଖାଦ୍ୟ ସପ୍ଲାଇ କରୁଥିବାର ଦେଖିଲି।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
କାହିଁକି ନା ମାଉସୀ, ଆପଣ ଗାଁରେ ଟିଫିନ୍ ସର୍ଭିସ ଆରମ୍ଭ କରନ୍ତୁ। ଆପଣ ଖାଦ୍ୟ ବହୁତ ଭଲ କରୁଛନ୍ତି। ଗରିବଙ୍କ ପାଇଁ ଟିଫିନର ମୂଲ୍ୟ ଟଙ୍କାଏ ରଖନ୍ତୁ, ଆଉ ଯିଏ ଗରିବ ନୁହନ୍ତି ତାଙ୍କ ପାଇଁ 100 ଟଙ୍କା ରଖନ୍ତୁ।
କିନ୍ତୁ କିଶନ, ଆମର ଟିଫିନକୁ କିଏ କିଣିବ?
ଆପଣ ତାର ଚିନ୍ତା କରନ୍ତୁନି। ଆଜିକାଲି ଅନଲାଇନର ସୁବିଧା ଅଛି। ମୁଁ ଅନଲାଇନ ବିଜନେସର ସବୁ ସେଟଅପ୍ କରିଦେବି।
ଆଉ ସେଥିପାଇଁ ଏ ଧନ କୁଆଡୁ ଆସିବ?
ମାଉସୀ, ମୁଁ ମୋ ଘରକୁ ବନ୍ଧକ ରଖିଦେବି।
ତୁ ମୋ ପାଇଁ ଏତେ ସବୁ କିଛି କାହିଁକି କରୁଛୁ?
ମାଉସୀ, ଆପଣ ଦୁନିଆବାଲାକୁ ଦେଖେଇ ଦିଅନ୍ତୁ ଯେ ଗୋଟିଏ ମହିଳା ଭିତରେ କେତେ ଶକ୍ତି ଥାଏ, ଆଉ ଯଦି ସେ ବୁଢ଼ୀ ବି ହେଇଯାଏ ତେବେ ସେ ଯୁବକମାନଙ୍କୁ ଟକ୍କର ଦେଇପାରେ।
କିଶନର କଥା ଶୁଣିକରି ହେମଲତା ଭିତରେ ଆତ୍ମବିଶ୍ୱାସ ଜାଗ୍ରତ ହେବାକୁ ଲାଗିଲା। ଆଗାମୀ ଦିନ କିଶନ ନିଜର ଘରର କାଗଜପତ୍ର ବନ୍ଧା ରଖି ତା ବଦଳରେ କିଛି ଟଙ୍କା ଉଠାଇ ବଜାରରୁ ବହୁତ ଗୁଡ଼ିଏ ସଉଦା କିଣି ନେଇ ଆସିଲା। ହେମଲତା ଭୋଜନ ତିଆରି କରିବାରେ ଲାଗିଗଲା ଆଉ କିଶନ ଭୋଜନକୁ ଟିଫିନରେ ପ୍ୟାକ୍ କରିବାକୁ ଲାଗିଲା। କିଶନ, ଏପରି ହେଇ ନଯାଉ ଯେ ସବୁ ଭୋଜନ ବେକାର ଚାଲିଯିବ।
ଚିନ୍ତା କରନ୍ତୁନି ମାଉସୀ, ମୁଁ ବୃଦ୍ଧା ଟିଫିନ୍ ସର୍ଭିସ ୱେବସାଇଟ୍ ଖୋଲିକରି ଟିଫିନର ରେଟ୍ ସେଟ୍ କରିଦେଇଛି। ମୋତେ ବିଶ୍ୱାସ ଅଛି ଯେ କିଛି ସମୟରେ ଫୋନର ଘଣ୍ଟି ବାଜିବ, କାହିଁକିନା ଏବେ ଗାଁ ଲୋକ ମଧ୍ୟ ମୋବାଇଲ ରଖନ୍ତି।
ତୋର କଥା ସତ କଥା ପୁଅ, କିନ୍ତୁ ଗରିବମାନେ ମୋବାଇଲ ରଖନ୍ତିନି। କିଶନ ଏତିକି କହିଥିଲା, ସେତେବେଳେ ତାର ଫୋନର ଘଣ୍ଟି ବାଜିବାକୁ ଲାଗିଲା। କିଶନ ମୋବାଇଲର ସ୍କ୍ରିନରେ ଦେଖିକରି ଖୁସିରେ ଚହକି ହେମଲତାକୁ କହିବାକୁ ଲାଗିଲା,
ମାଉସୀ, ଆମକୁ ଆମର ପ୍ରଥମ ଅର୍ଡର ମିଳିଗଲା। ପ୍ରଥମ ଥରରେ ହିଁ ଆମକୁ 5ଟି ଟିଫିନ୍ ଅର୍ଡର ମିଳିଛି, ଆଉ ତାହା ବି ଗାଁର ପୋଲିସ ଥାନାରୁ।
କିଶନ ଟିଫିନ ନିଜର ସାଇକେଲରେ ରଖିକରି ସିଧା ନିଜର ଗାଁ ଆଡ଼କୁ ଯିବାକୁ ବାହାରି ପଡ଼ିଲା। କିଛି ସମୟ ଭିତରେ କିଶନ ଥାନା ଭିତରେ ଛିଡ଼ା ହୋଇଥିଲା। ଗୋଟିଏ ପୋଲିସ ବାଲା କିଶନକୁ କହିବାକୁ ଲାଗେ,
ଆରେ ଭାଇ, ମୁଁ ମୋବାଇଲରେ ତୁମର ବୃଦ୍ଧା ଟିଫିନ୍ ସର୍ଭିସର ଆଡ୍ ଦେଖିଲି। ଏଥିପାଇଁ ଭାବିଲି ଯେ ଟିଫିନ୍ ମଗାଇ କରି ଦେଖିବି ତୁମେ 100 ଟଙ୍କାରେ କ'ଣ ଖୁଆଉଛ। ହଁ ହଁ, କାହିଁକି ନୁହେଁ ସାର୍, ଥରେ ଆପଣ ଖାଇବେ ତ ଆଙ୍ଗୁଠି ଚାଟି ଚାଟି ରହିଯିବେ।
କିଛି ସମୟ ଭିତରେ ପୋଲିସ ବାଲା ଟିଫିନ ଭିତରେ ରଖାହୋଇଥିବା ଭୋଜନ ଖାଇବାକୁ ଲାଗିଲା। ଗୋଟିଏ ପୋଲିସ ବାଲା କିଶନକୁ କହିବାକୁ ଲାଗେ,
ଭାଇ, ଟିଫିନ୍ ଖାଇକରି ତ ଆମକୁ ମଜା ଆସିଗଲା। ଏତେ ସ୍ୱାଦିଷ୍ଟ ଭୋଜନ ତ ଆମକୁ ଘରେ ମଧ୍ୟ ମିଳୁନି। କ'ଣ ତୁମେ ପ୍ରତିଦିନ ଥାନାରେ ଟିଫିନ୍ ନେଇକି ଆସିପାରିବ? ହଁ ହଁ ସାହେବ, କାହିଁକି ନୁହେଁ। ଏମିତି ଏଇ ଭୋଜନ କିଏ ତିଆରି କରିଛି? ମୋର ମା।
କିଛି ଦିନ ଭିତରେ ହେମଲତାର ଟିଫିନ ସର୍ଭିସ ବୁଢ଼ିଆର ଟିଫିନ ସର୍ଭିସ ନାଁରେ ଆଖପାଖର ଗାଁରେ ମଧ୍ୟ ପ୍ରସିଦ୍ଧ ହେବାକୁ ଲାଗିଲା। ଆଉ କାହାକୁ ମଧ୍ୟ ଯଦି ଭୋକ ଲାଗୁଥିଲା, ତେବେ ସେ ତୁରନ୍ତ ବୁଢ଼ିଆ ଟିଫିନ ବକ୍ସ ନମ୍ବରରେ ଫୋନ୍ ବୁଲାଇ ଦେଉଥିଲା। ଏସବୁ ଦେଖିକରି ସେହି ଇଲାକାର କଲେକ୍ଟର ସୁମିତ୍ରା ନିଜର ସେକ୍ରେଟାରୀକୁ କହିବାକୁ ଲାଗେ, ପ୍ରକୃତରେ ଏଇ ବୁଢ଼ିଆ ଟିଫିନ ବକ୍ସର ଚକ୍କର କ'ଣ? କଲେକ୍ଟର ସାହେବା, ଜଣେ ବୁଢ଼ୀ ମହିଳା ଯିଏ ନିଜର ଦୁର୍ବଳ ପୁଅ ସହିତ ରହୁଛି, ସେଇ କାମ ମଧ୍ୟ ତାହାର ହିଁ। କ'ଣ ଆପଣ ତାର ଟିଫିନର ସ୍ୱାଦ ଚାଖିଛନ୍ତି? ନାହିଁ? ତାହେଲେ ଆପଣଙ୍କୁ ତାର ଟିଫିନର ସ୍ୱାଦ ଚାଖିବା ଉଚିତ। ଆପଣଙ୍କୁ ତାର ଖାଇବାରେ ଘରର ଖାଇବାର ମହକ ଅନୁଭବ ହେବ। ନିଜର ସେକ୍ରେଟାରୀର କହିବା ଅନୁସାରେ ସୁମିତ୍ରା ବୁଢ଼ିଆ ଟିଫିନ୍ ବକ୍ସକୁ ଗୋଟିଏ ଟିଫିନ୍ ମଗାଇ ଯେପରି ଭୋଜନ ଖାଇଲେ, ସେ ବହୁତ ଖୁସିରେ ନିଜର ସେକ୍ରେଟାରୀକୁ କହିବାକୁ ଲାଗିଲେ, ଏଇ ବୁଢ଼ୀ ମହିଳା ହାତରେ ତ ଯାଦୁ ଅଛି, ଆମକୁ ୟାକୁ ସାହାଯ୍ୟ କରିବା ଉଚିତ। ମୁଁ ଶୁଣିଛି ଯେ ଗରିବମାନଙ୍କୁ କେବଳ 1 ଟଙ୍କାରେ ଟିଫିନ୍ ଦେଉଛନ୍ତି। ମୁଁ ଏଇ ବୁଢ଼ୀ ମହିଳାକୁ ନିଶ୍ଚୟ ଭେଟିବାକୁ ଯିବି। ଆଗାମୀ ଦିନ କଲେକ୍ଟର ସୁମିତ୍ରା ହେମଲତାକୁ ଭେଟିବାକୁ ପହଞ୍ଚିଗଲେ। ତମେ ଏଇ ବୟସରେ ଏପରି ସବୁ କିଛି କରି ପ୍ରମାଣ କରିଦେଲ ଯେ ମହିଳା କେବେ ମଧ୍ୟ କାହାଠୁ ଦୁର୍ବଳ ନୁହେଁ। ମୁଁ ତମର ବୁଢ଼ିଆ ଟିଫିନ୍ ବକ୍ସକୁ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର ଚେକ୍ ଦେଉଛି। କଲେକ୍ଟର 50 ଲକ୍ଷ ଟଙ୍କାର ଚେକ୍ ଦେଇ ସେଠାରୁ ଚାଲିଗଲେ। କିଛି ଦିନ ଭିତରେ କିଶନର ଘର ଜାଗାରେ ଗୋଟିଏ ବହୁତ ବଡ଼ ବଙ୍ଗଳା ତିଆରି ହୋଇଥିଲା। ଆଉ ଏବେ ସେଠାକୁ ହେମଲତାର ସାହାଯ୍ୟ କରିବା ପାଇଁ ବହୁତ ଜଣ ମହିଳା ମଧ୍ୟ ଭିଡ଼ ଥିଲେ। ଦିନେ ହେମଲତା କିଶନ ସହିତ କଥାବାର୍ତ୍ତା ହେଉଥିଲା, ସେତେବେଳେ ସେଠାକୁ ତାର ବୋହୂ ରାଧା ଏବଂ ପୁଅ ରାଜେଶ ଆସିଗଲେ।
ମା, ଆପଣ ଆମକୁ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲେ? ଆମେ ଆପଣଙ୍କୁ କେଉଁଠି କେଉଁଠି ନ ଖୋଜୁଛୁ।
ମୋ ଦ୍ୱାରା ଭୁଲ ହେଇଗଲା ମା, ମତେ କ୍ଷମା କରିଦିଅ।
ମୁଁ ଆପଣଙ୍କୁ ଘରକୁ ନେଇଯିବାକୁ ଆସିଛି।
ତମେ ଦୁହେଁ ଏଠାକୁ ଆସିଲ, ମତେ ବହୁତ ଭଲ ଲାଗିଲା। ମୁଁ ତମ ଦୁଇ ଜଣଙ୍କୁ କ୍ଷମା କରିଦେଲି, କିନ୍ତୁ ମୁଁ ତମମାନଙ୍କ ସହିତ ଘରକୁ ଯାଇପାରିବିନି। ମୁଁ ମୋର ଅନ୍ୟ ପୁଅ ସହିତ ହିଁ ନିଜର ଜୀବନ କଟାଇବି।
ଏ ଆପଣ କେମିତି କଥା କହୁଛନ୍ତି? ଆପଣଙ୍କର ପୁଅ ତ କେବଳ ମୁଁ ନା?
ନାହିଁ ରାଜେଶ, ମୋର ଆଉ ଗୋଟିଏ ପୁଅ ମଧ୍ୟ ଅଛି, ଯିଏ ଅସୁବିଧା ସମୟରେ ମୋତେ ସାହାଯ୍ୟ କଲା। ମୁଁ ୟାକୁ କେବଳ ଗୋଟେ ବେଳାର ଖାଦ୍ୟ ଖୁଆଇଥିଲି, ଆଉ ଇଏ ତା ବଦଳରେ ମୋତେ ନିଜର ମା କରିଦେଲା। ଆଉ ତତେ ମୁଁ ପାଳି ପୋଷି କରି ବଡ଼ କଲି, ଆଉ ଭୋକିଲା ରହି ତତେ ପାଠ ପଢ଼ାଇଲି, ଲେଖାଇଲି, ଆଉ ତୁ ଗୋଟେ ସମୟର ଭୋଜନ ପାଇଁ ମୋତେ ବୃଦ୍ଧାଶ୍ରମ ଯିବା ପାଇଁ କହିଦେଲୁ, ଆଉ ଏପର୍ଯ୍ୟନ୍ତ କହିଦେଲୁ ଯେ ତୁ ମୋର ଖର୍ଚ୍ଚ ଉଠାଇ ପାରିବୁନି। ମୁଁ ଆସିପାରିବିନି। ମୁଁ ଜାଣିଛି ଯେ ତୁ ମତେ ମନେ ପକାଇ ଏଠାକୁ ଚାଲି ଆସିନୁ। ତତେ ମୋର ପ୍ରସିଦ୍ଧି ଆଉ ସମ୍ପତ୍ତି ତତେ ଟାଣି ନେଇ ଆସିଛି। ତମେ ଦୁଇ ଜଣ ଯାଇପାର। ହେମଲତାର କଥା ଶୁଣିକରି ରାଜେଶ ଏବଂ ରାଧା ମୁହଁକୁ ଉଦାସ କରି ସେଠାରୁ ଚାଲିଗଲେ। ଆଉ ଦେଖୁ ଦେଖୁ ହେମଲତାର ବୁଢ଼ିଆ ଟିଫିନ୍ ସର୍ଭିସ ପୁରା ଦେଶରେ ପ୍ରସିଦ୍ଧ ହୋଇଗଲା।